ଦେଖିଲେ ଡାକ୍ତର କେତେବେଳେ ନାହାନ୍ତି, ଫାର୍ମାସି ମାନେ ଯାହା ମେଡିସିନ ଦେଉଛନ୍ତି କିନ୍ତୁ
ଫାର୍ମାସିଷ୍ଟ ମାନେ ସଠିକ ଭାବରେ ମେଡିସିନ ପାଉଛନ୍ତି? ମେଡିକାଲ ଆସିଥିଲେ?
ଆଜ୍ଞା।
କାହାକୁ ଆଣିକି ଆସିଥିଲେ?
ବୋଉଙ୍କୁ।
ବୋଉକୁ ଆଣିକି ଆସିଛନ୍ତି।
ଡକ୍ଟର ମୋଟେ ନାହାନ୍ତି, ଖାଲି ପରାମର୍ଶ।
ମୋର ଅଛି ଆଟେଣ୍ଡାଣ୍ଟ ଅଛି।
ଏଠାରେ ଅଛନ୍ତି ଆପଣ ଏଇଠି?
ଡକ୍ଟର ଆଜିକି ଦୀର୍ଘ ଦିନ ହେଲା ନାହାନ୍ତି।
ଦୀର୍ଘ କେମିତି କ'ଣ?
ହେଇଯିବ। କଣ, ଏଠି ତ ଆମର ଫାର୍ମାସିଷ୍ଟ ଅଛନ୍ତି, ଯାହା ଚଳଉଛନ୍ତି। ଆଉ ଡ୍ରେସର ନାହାନ୍ତି, ଡ୍ରେସର କୋଉଠି ନାହାନ୍ତି। ହଁ, ଆମର।
ଆମେ ସେଇ ଭୁବନ 1 ନମ୍ବର ବ୍ଲକର 1 ନମ୍ବର ହେଇଥିବା ସେଇ ମାର୍ଥାପୁର ପଞ୍ଚାୟତରେ ପହଞ୍ଚିଛୁ ଏବଂ ମାର୍ଥାପୁର ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପହଞ୍ଚିଛୁ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେଉଁଭଳି ଅବସ୍ଥାରେ ଅଛି, କେତେ ଡାକ୍ତର ଅଛନ୍ତି, କେତେ ପେସେଣ୍ଟ ମାନେ ଏଠି ଉପକୃତ ହେଉଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଏବଂ କିଛି ପ୍ରତିକ୍ରିୟା ନେବା ସେଇ ମାର୍ଥାପୁରର କିଛି ବାସିନ୍ଦାଙ୍କଠୁ।
ତାରା ପ୍ରସନ୍ନ ଦାସ।
ଘର?
ଘର ମାର୍ଥାପୁର।
ଆଚ୍ଛା, ଏଇଠି ଆପଣଙ୍କର ମାର୍ଥାପୁର ଆମେ ଦେଖିଲୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି।
ହଁ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ
ଯେତେବେଳେ ଦେଖିଲେ ଡାକ୍ତର କେତେବେଳେ ନାହାନ୍ତି, ଫାର୍ମାସି ମାନେ ଯାହା ମେଡିସିନ ଦେଉଛନ୍ତି କିନ୍ତୁ ହଁ, ମେଡିସିନ ଠିକରେ ଦେଉଛନ୍ତି ସେମାନେ।
ଫାର୍ମାସିଷ୍ଟ ମାନେ କିନ୍ତୁ ଡକ୍ଟର ନାହାନ୍ତି?
ନା, ଡାକ୍ତର ଏଇଟା ପ୍ରାୟ ମୁଁ ତ ପ୍ରାୟ 6 ମାସ ହେଉଛି, କେହି ଡାକ୍ତର ନାହାନ୍ତି ଏଠି।
କେତେ ଦିନ ହେଲା ଏଇଟା ହେଲାଣି? ଇଏ କେତେ ବର୍ଷ ହେଲା ଏଇ ଗୋଷ୍ଠୀ? ସିଧାସଳଖ ଶୁଣୁଥିଲେ ଯେ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ମାନେ କାମ ଚଳାଉଛନ୍ତି ଏବଂ ଚାଲିଛି।
କିନ୍ତୁ ଡାକ୍ତର
କାରଣ ଏଠି କୋଉଠି ନା କୋଉଠି ଦେଖନ୍ତୁ, ଶିକ୍ଷାର ଧଜ୍ଜା କେଉଁଭଳି ଭାବରେ ଉଡ଼ିଥିଲା, ଏଠି ସ୍ୱାସ୍ଥ୍ୟର ଧଜ୍ଜା କେଉଁଭଳି ଭାବରେ ଉଡ଼ିଛି। କାରଣ ଡକ୍ଟରଟିଏ ନାହାନ୍ତି। ଆଉ ଥରେ କହି ରଖୁଛୁ, ଫାର୍ମାସିଷ୍ଟ ମାନେ ମେଡିସିନ ଦଉଛନ୍ତି ଏବଂ ବୁଝାବୁଝି କରୁଛନ୍ତି। ଇଏ ହେଉଛି ସେଇ 1 ନମ୍ବର ଭୁବନ ବ୍ଲକର ଏବଂ ମାର୍ଥାପୁର ପଞ୍ଚାୟତ। ଆମେ ଦେଖିଛୁ ଆମ ମା ମାନେ କିଛି ଆଇଛନ୍ତି। କୋଉଠି ନା କୋଉଠି ଡକ୍ଟରଙ୍କର ଅଭାବ ଯୋଗୁଁ ଆଜି ଚିକିତ୍ସା ସଠିକ ଭାବରେ ପାଇପାରୁନାହାନ୍ତି ଜନସାଧାରଣ ମାନେ ଏବଂ କିଛି ଯାହାକି ପ୍ରତିକ୍ରିୟା ରହୁଥିଲା, ଏଠି ବାରମ୍ବାର ଅଭିଯୋଗ କରୁଛନ୍ତି ଡାକ୍ତରଟିଏ ପାଇଁ, କିନ୍ତୁ ମିଳିପାରୁନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଏବଂ ଦେଖିବା ବାସ୍ତବରେ କଣ କହିବେ ଆପଣ ସାର୍? କଣ ନାଁଟା ଆପଣ?
ନୃସିଂହ ରାଉତ।
କେତେ ଦିନ ହବ ଏମିତି ଚାଲିଛି?
ଏବେ 3 ମାସ ହେଲା ସାର୍ ରିଲିଫ ହେଇଗଲେଣି।
3 ମାସ ହେଲା ଡକ୍ଟର କହୁଛନ୍ତି ଲୋକ 6 ମାସ ହେଲା ଏଠି ବାହାର କରି, ପାଖାପାଖି 6 ମାସ ହେଲା ଏଠି ଆମେ ଦେଖିବାକୁ
ନାହାନ୍ତି। ସେ ତାଙ୍କର ପିଜି ପାଇଁ ଯାଇଛନ୍ତି, ସେଥିପାଇଁ ସେ ଏପଟ ତାଙ୍କର ଏପଟ ସେପଟ ହେଉଥିଲେ, ସେଥିପାଇଁ ଏବେ 3 ମାସ ହେଲା ରିଲିଫ ହେଇଗଲାଣି।
ପ୍ରତ୍ୟେକ ଦୈନିକ କେତେ ପେସେଣ୍ଟ ଆସୁଛନ୍ତି, କେତେ ଲୋକଙ୍କର ଦେଖୁଛନ୍ତି?
ଦିନକୁ ପ୍ରାୟ 60ରୁ 100 ପେସେଣ୍ଟ ଆସୁଛନ୍ତି।
60ରୁ 100 ପେସେଣ୍ଟ ଦେଖୁଛନ୍ତି, ସଠିକ ଭାବରେ ମେଡିସିନ ପାଉଛନ୍ତି?
ହଁ।
ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ପ୍ରତ୍ୟେକ ଦୈନିକ 60ରୁ 100 ପେସେଣ୍ଟକୁ ଦେଖୁଛନ୍ତି ଏବଂ ତାକୁ ନିର୍ଭର ଡକ୍ଟର ନାହାନ୍ତି। ଏ ଫାର୍ମାସିଷ୍ଟ ମାନେ ତାଙ୍କ ଜୀବନକୁ ବାଜି ଲଗେଇକି ତାଙ୍କର ଚିକିତ୍ସା ସଠିକ ଭାବରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତିକି ପାରୁଛନ୍ତି ସେତିକି, ସମ୍ଭବପର ଯେତିକି ସେତିକି କରୁଛନ୍ତି। କିନ୍ତୁ ନିହାତି ପକ୍ଷରେ ଗ୍ରାମବାସୀ ମାନେ ଗୋଟେ ପ୍ରକାର ଦାବି କରିଛନ୍ତି ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଟେ ପାଇଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ସେଠି ଗ୍ରାମବାସୀ ମାନେ ବି ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କଲେ।
ଆଜ୍ଞା।
କାହାକୁ ଆଣିକି ଆସିଛନ୍ତି?
ବୋଉଙ୍କୁ।
ବୋଉକୁ ଆଣିକି ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଦେଖୁଛନ୍ତି ଏଠି କେମିତି ବର୍ତ୍ତମାନ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ କାମ ଚଳାଉଛନ୍ତି।
କାମ ଚଳାଇବାକୁ ପଡୁଛି, ତ ସେଥିପାଇଁ ଗାଁ ଲୋକ ପାଖ ମେଡ଼ିକାଲ ଯିବାକୁ ପଡୁଛି। ଯଦି ଆମ ପଞ୍ଚାୟତରେ ଗୋଟିଏ ବୋଲି ମେଡ଼ିକାଲ, ଡାକ୍ତର ଦିଆଯାଏ, ତାହେଲେ ଆମ ପଞ୍ଚାୟତବାସୀ ଉପକୃତ।
ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ଆଜି ପ୍ରତିକ୍ରିୟା ଦେଉଥିଲେ। ନିହାତି ପକ୍ଷରେ ଡାକ୍ତରଟିଏ ଦରକାର ଏଠି, କାରଣ ପ୍ରତ୍ୟେକ ଦୈନିକ ଏବଂ ଶହ ଶହ ପେସେଣ୍ଟ ଏଠି ଆସୁଛନ୍ତି ଏବଂ ଇଏ ଗୋଟିଏ ବଡ଼ ପଞ୍ଚାୟତ ଭାବରେ ଗଢ଼ା ତୋଳା ହେଇଛି ଏବଂ ଇଏ ପଞ୍ଚାୟତ ଏବଂ 1 ନମ୍ବର। ଆମେ ସିଧାସଳଖ ଆଲୋଚନା କରିବା, ଆଉ କିଛି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଆପଣଙ୍କ ପଞ୍ଚାୟତରେ ଆମେ ଦେଖିଲି ଇଏ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣଙ୍କ ନାଁଟା କ'ଣ?
ବିଜା।
ଘର?
ଘର।
ଇଏ ମେଡିକାଲଟିରେ ବର୍ତ୍ତମାନ କେତେ ଜଣ ଡକ୍ଟର ଅଛନ୍ତି?
ଡକ୍ଟର ମୋଟେ ନାହାନ୍ତି, ଖାଲି ପରାମର୍ଶ।
ଫାର୍ମାସିଷ୍ଟ ବାଲା କାମ କରୁଛନ୍ତି। କେମିତି କ'ଣ ଯେତେବେଳେ ଗୋଟେ ପେସେଣ୍ଟ ହଠାତ୍ ଆସୁଛି, ଫାର୍ମାସିଷ୍ଟ ମାନେ ଅଛନ୍ତି, ଡକ୍ଟର ନାହାନ୍ତି, କେମିତି କ'ଣ ଚାଲିଛି?
ସାର୍, ଏଠି ଏମିତି ଆଉ ଫାର୍ମାସିଷ୍ଟ ବାଲା ସବୁ ଇଏ କରିପାରିବେ? ଏଠି ରୋଗୀମାନେ ବହୁତ ହଇରାଣ ହେଉଛନ୍ତି ଆଉ।
ୟା ପ୍ରତି କ'ଣ ଦୃଷ୍ଟି ଦେବା ପ୍ରଶାସନ?
ହଁ, ଏଇଟା ପ୍ରଶାସନ ଦୃଷ୍ଟି ଦେବାଟା ଠିକ୍। ଏଇଟା ବଡ଼ ଗୋଟେ ପଞ୍ଚାୟତର, ମାର୍ଥାପୁର ପଞ୍ଚାୟତର ନାଁ ଅଛି, ଆଉ ଦୃଷ୍ଟି ଦେବା ଠିକ୍ ନା। ଆଉ ବହୁତ ଲୋକ ଫେରିକି ଯାଉଛନ୍ତି।
ନିହାତି ପକ୍ଷେ ଶୁଣୁଥିଲେ ଯେ କେଉଁଭଳି ଭାବରେ।
ପ୍ରତିକ୍ରିୟା ଦେଉଥିଲେ। ଇଏ ସିଧାସଳଖ ୟା ପ୍ରତି ନିହାତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଏବଂ ଯେଉଁ ବିଧାୟକ କହୁଛନ୍ତି, କାମାକ୍ଷାନଗର ବିଧାୟକ ଯିଏ କହୁଛନ୍ତି ଭୁବନ ବ୍ଲକ ଆଜି ଏକ ନମ୍ବର ହେଇଛି, ଇଏ ଦେଖନ୍ତୁ ତାହାର ଜଳନ୍ତି ଉଦାହରଣ। ଇଏ ହେଉଛି ସେଇ ଏକ ନମ୍ବର, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର, ଇଏ କହୁଛନ୍ତି ଏକ ନମ୍ବର। ଇଏ ଦେଖନ୍ତୁ, ଆମେ ବି ମଧ୍ୟ ଦେଖୁଛୁ, ଇଏ ବି ମଧ୍ୟ କିଛି ମା ମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଡକ୍ଟର ଅଭାବରୁ ଆମେ ଫାର୍ମାସିଷ୍ଟ ଆଉଥରେ କହି ରଖୁଛୁ, ଟ୍ରିଟମେଣ୍ଟ ହେଉଛି। ଦେଖନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ ହେଇଛି ଏବେ। ଇଏ ହେଉଛି ସେଇ ମାର୍ଥାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସାର୍, କ'ଣ ଅଛନ୍ତି ଆପଣ?
ମୋର ଅଛି ଆଟେଣ୍ଡାଣ୍ଟ ଅଛି।
ଅଛନ୍ତି। ଆପଣ ଏଠିକାର ଡକ୍ଟର କେତେ ଦିନ ହେଲା ନାହାନ୍ତି?
ଡକ୍ଟର ଆଜିକି ଦୀର୍ଘ ଦିନ ହେଲା ନାହାନ୍ତି।
ଦୀର୍ଘ ଦିନ?
ତଥା 3-4 ମାସ, 5 ମାସ, 4 ମାସ ଖଣ୍ଡେ ହେଇଯିବ।
କେମିତି କ'ଣ ଚାଲିଛି ମେଡିକାଲ?
ଚାଲିଛି ଆଉ କ'ଣ, ଏଠି ତ ଆମର ଫାର୍ମାସିଷ୍ଟ ଅଛନ୍ତି, ଯାହା ଚଳଉଛନ୍ତି ଆଉ।
ଆପଣ ଏମିତି ମ୍ୟାନେଜ କରୁଛନ୍ତି ସବୁ? ସବୁଦିନ କରୁଛନ୍ତି। ଆପଣଙ୍କ କାମ କ'ଣ? ସେଇଥିପାଇଁ।
ଡ୍ରେସର ନାହାନ୍ତି, ଡ୍ରେସର କୋଉଠି ନାହାନ୍ତି। ହଁ, ଆମର ସବ୍ ହସ୍ପିଟାଲ କେବଳ ଗୋଟିଏ ଡ୍ରେସର ଥାଇପାରେ, ହେଲେ ସବୁ ଆଟେଣ୍ଡାଣ୍ଟ ସବୁ କାମ ଚଳାଉଛନ୍ତି ସବୁଥିରେ, ସବୁ କାମ ଚଳାଉଛନ୍ତି।
ଶୁଣୁଥିଲେ ଆମେ। ଦେଖନ୍ତୁ, ଇଏ କୋଉ ସ୍ତରକୁ ଯାଇ ଚାଲି ଯାଇଛି ସ୍ୱାସ୍ଥ୍ୟ ଅବସ୍ଥା। ମାନେ ଯିଏ କି କୌଣସି ପ୍ରକାର ଯାହାକୁ ସେ ବିଷୟରେ ଜଣା ନାହିଁ, ସିଏ ଏଠି ବ୍ୟାଣ୍ଡେଜ କରୁଛନ୍ତି, ସିଏ ଏଠି ପେସେଣ୍ଟକୁ ସୁରକ୍ଷା ଦେଉଛନ୍ତି। ଇଏ କେଉଁଭଳି ସୁରକ୍ଷା ଚାଲି ଯାଇଛି ସ୍ତର ସ୍ତରକୁ ଦେଖିପାରୁଥିବେ, କେଉଁଭଳି ଭାବରେ ସ୍ତର ସ୍ତରକୁ ସ୍ୱାସ୍ଥ୍ୟ ଅବସ୍ଥା ପଳେଇ ଯାଇଛି। ଏଠି ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ମାନେ କାମ ଚଳାଉଛନ୍ତି। ବ୍ୟାଣ୍ଡେଜ କରିବା ପାଇଁ ମଧ୍ୟ ଦେଖିପାରୁଥିବେ, ଡ୍ରେସର ମାନେ ନାହାନ୍ତି, ଡ୍ରେସିଂ ଯେଉଁମାନେ ନାହାନ୍ତି, କିନ୍ତୁ କାମ ଚଳେଇ ନେଉଛନ୍ତି ସେମାନେ। ଯେଉଁମାନେ ୱାର୍କର ଅଛନ୍ତି, ସେମାନେ ଯାହାକୁ ଜଣା ନାହିଁ, ସିଏ ବି ମଧ୍ୟ କାମ ଚଲାଉଛି। ଇଏ ସବୁ ଉପରବାଲାଙ୍କ ଉପରେ ହାତ ଟେକି ଦେଇକି ଚାଲିଛନ୍ତି। ଏବଂ ଆଉଥରେ କହି ରଖୁଛୁ, ଇଏ ହେଉଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ଏକ ନମ୍ବର ଭୁବନ ବ୍ଲକ, ଇଏ ତାର ଜଳନ୍ତି ଉଦାହରଣ। ଆପଣମାନେ ଜନସାଧାରଣ ମାନେ ବିଚାର କରନ୍ତୁ ଯେ ଇଏ ଦିନରେ କେଉଁଭଳି ଭାବରେ ଲଣ୍ଠନ ଦେଖାଉଛନ୍ତି ସରକାର, ତାହା ହିଁ ସମୟ କହିବ। କାରଣ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବେ ଆସୁଛନ୍ତି ଡାକ୍ତର ଏବଂ କେବେ ପାଉଛନ୍ତି ସଠିକ ଭାବରେ ଚିକିତ୍ସା, ତାହା ହିଁ ଦେଖିବାକୁ ବାକି ରହିଲା। ୟାରି ଉପରେ କ'ଣ କହିବେ?
ଏ ତ ବଡ଼ ଦୁଃଖଦ ବିଷୟ ନା ଏ ଆମ ଏରିଆ ପାଇଁ। ଏ ଦେଖ, ଦୀର୍ଘ ଦିନ ହେଲା ଡାକ୍ତର ନାହାନ୍ତି। ଏ 3 କୋଟି 4 କୋଟି ଟଙ୍କାର ବିଲ୍ଡିଂ କରାହେଇଛି। ଏ ଲାଭ କ'ଣ ଅଛି ସରକାର ବିଲ୍ଡିଂ କଲେ? ଯେଉଁ ସରକାର ବିଲ୍ଡିଂ କରିଥିଲେ, ସରକାର ପରିବର୍ତ୍ତନ ପରେ 2 ବର୍ଷ ହେଇଗଲାଣି, ଏଠି ଗୋଟେ ଡାକ୍ତର ଦେବା କଥା, ଡାକ୍ତର ନାହାନ୍ତି। ସେ ଘର ଗୁଡ଼ିକ ସେମିତି ପଡ଼ି ରହିଛି, ଜରାଜୀର୍ଣ୍ଣ ଅବସ୍ଥା ପଡ଼ିଥିଲା, ପଡ଼ି ରହିଥିଲା। ଏବେ ଯାହା ହଉ ଏମାନେ ଇନାଗୁରେସନ୍ କରି ଆସି ଏଠି ଚଳାଉଛନ୍ତି। ଆଗରୁ ସେ ଘରେ କାର୍ଯ୍ୟ କରୁଥିଲେ, ପୁରୁଣା ଘରଟାରେ ବିଲ୍ଡିଂରେ କାମ କରୁଥିଲେ, ବେଶୀ ସେଠି ବିଲ୍ଡିଂ କରୁଛନ୍ତି। ଏ ବିଲ୍ଡିଂରେ କାମ କରିବାକୁ ଗଲେ ସେ ଡାକ୍ତର ଦରକାର, ଷ୍ଟାଫ୍ ଦରକାର, କୌଣସି ନାହିଁ ନା, ସୁବିଧା ନାହିଁ। ଯାହାଫଳରେ ମୁଁ ପ୍ରଥମରୁ କହି ଆସିଛି, ମାର୍ଥାପୁର ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ ଭୁବନ ବ୍ଲକରେ। ଏଠି ଲୋକ ସଂଖ୍ୟା ପ୍ରାୟ 9000 ଉପରେ ହେବେ, ଭୋଟର 7000 ପରେ ହେବେ। କିନ୍ତୁ ସ୍ୱାସ୍ଥ୍ୟ ପାଇବା ପାଇଁ ସେ ନିୟରେଷ୍ଟ ପାଖ ଜିରାଳ କିମ୍ବା ମଠକଳାକୁ ସମସ୍ତେ ପଳାଇ ଯାଉଛନ୍ତି। ଟିକେ କିଛି ହେଲେ ବି ପଳାଇ ଯାଉଛନ୍ତି, କାରଣ ଡାକ୍ତର ଅଭାବ ହେତୁ। ତେଣୁ ଆମେ ଅନୁରୋଧ କରୁ ସବୁବେଳେ, ଆମକୁ ଏ ଯେଉଁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ସ୍ୱାସ୍ଥ୍ୟ ପ୍ରତି ପ୍ରାଧାନ୍ୟ ଦିଆଯାଉଛି, ତାର ନମୁନା ହେଉଛି ଏଇ ତ ବର୍ତ୍ତମାନ ମାର୍ଥାପୁରରେ ଲୋକମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖ ପଡ଼ିଶା ଯାଉଛନ୍ତି, ସବୁ ବାହାରକୁ ପଳାଉଛନ୍ତି। ତେଣୁ ଅସୁବିଧା ରହୁଛି ବହୁତ। ତେଣୁକରି ଏହାର ଦୃଷ୍ଟି ଦେବା ପାଇଁ ଅନୁରୋଧ କରୁଛୁ।
ଇଏ ପ୍ରତି ଦୃଷ୍ଟି ଦେବେ ଯେତେବେଳେ କଲର ପରିବର୍ତ୍ତନ ହେଇଛି।
ହଁ, ଏ ଦେଢ଼ ବର୍ଷ ହେଲା ବିଲ୍ଡିଂଟେ ହେଇଛି। ସରକାର 6 ମାସ ଭିତରେ ରଙ୍ଗ ପରିବର୍ତ୍ତନ କରାହେଇଛି ଏଠି। ରଙ୍ଗ ପରିବର୍ତ୍ତନ କ'ଣ ହେଲେ, ରଙ୍ଗ ପରିବର୍ତ୍ତନ କଲେ କିଛି ସୁବିଧା ହେବ ଲୋକଙ୍କର କି? ଯାହା ଦରକାର ତାକୁ ଦରକାର, ଡାକ୍ତର ଯୋଗାଇ ଦେବା ଦରକାର, ଫାର୍ମାସି ଯୋଗାଇବା ଦରକାର, ଷ୍ଟାଫ୍ ଯୋଗାଇ ଦେବା ଦରକାର। ଯେହେତୁ ଏତେ ବଡ଼ ବିଲ୍ଡିଂ ହେଇଛି, ତାର କାର୍ଯ୍ୟକ୍ରମ ସେ ଅନୁସାରେ କରିବା ଦରକାର।
ହଁ, ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଇଏ ହେଉଛି ଖାଲି କଲର ମାରିଦେଲେ, କଲର ମାରିଦେଲେ ସେ ସବୁ ସମାଧାନ ହେଇଯାଏନି। ବାସ୍ତବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁଭଳି ଭାବରେ ଡାକ୍ତର ରହିବେ ଏବଂ କେଉଁଭଳି ଭାବରେ 7000ରୁ ଅଧିକ ଆମେ କହି ରଖୁଛୁ ଜନସାଧାରଣ ମାନେ ଏଠି ଭୋଟର ମାନେ ଅଛନ୍ତି, ଯାହାକି ପ୍ରତିକ୍ରିୟା ଦେଉଥିଲେ ପୂର୍ବତନ ସରପଞ୍ଚ। ତେଣୁକରି ଇଏ ସାତ ଇଏ ଭୁବନ ବ୍ଲକରେ ଯେଉଁଭଳି ଭାବରେ ବାହା ବାହା ନେଉଥିବା ଏବଂ କଲର ମାରିକି ବାହା ବାହା ନେଉଛନ୍ତି ଏବଂ ଯେଉଁଠି ପିଚୁ ରାସ୍ତା ହେଉଛି ତାପରେ ପିଚୁ ରାସ୍ତା ଓପନିଂ କରିକି ବାହା ବାହା ନେଉଛନ୍ତି, ସେ ସବୁ କାମକୁ ଛାଡ଼ିକି ଆଖିରୁ କାଠ ଚଷମା ଖୋଲିକି ଚଷମା ପିନ୍ଧିକି ଦେଖନ୍ତୁ ଯେ କେଉଁଭଳି ଭାବରେ ଆପଣଙ୍କର ପଞ୍ଚାୟତ ଏବଂ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ନାହିଁ ନଥିବା ଜନସାଧାରଣ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାସ୍ତବରେ ଦେଖନ୍ତୁ, ଏଠି ଡାକ୍ତରର ଅଭାବ, ସେଠି ଶିକ୍ଷକର ଅଭାବ, ଏଠି ଗୋଟିଏ କ୍ଲାସ ରୁମ୍ରେ ତିନି ତିନୋଟି କ୍ଲାସ୍ ହେଉଛି। ଇଏ ମଧ୍ୟ ସେଇ ମାର୍ଥାପୁର ପଞ୍ଚାୟତ। ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା ଦେଖୁଥିଲେ, ଶିକ୍ଷାର ଅବସ୍ଥା ଦେଖୁଥିଲେ। ଏଇଥିରେ କହୁଛନ୍ତି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯେ ଆମେ ଏକ ନମ୍ବର ଅଛୁ। ଏଇ ହେଉଛି ଆପଣଙ୍କର ଏକ ନମ୍ବର, ଏଇ ହେଉଛି ଆପଣଙ୍କର ପାରିବା ପଣିଆ, ଏଇ ହେଉଛି ଆପଣଙ୍କର ବିଜେପି ସରକାର ପାରିବା ପଣିଆ। ଦେଖିବାକୁ ବାକି ରହିଲା ଏ ଜନସାଧାରଣ ମାନେ ଏବଂ ଏ ମିଛରେ ବାହା ବାହା ନେଉଥିବା, ଦିନରେ ଲଣ୍ଠନ ଦେଖାଉଥିବା ବିଧାୟକଙ୍କର ଆଖି କେବେ ଖୋଲୁଛି, ଏ ଜନସାଧାରଣ ମାନଙ୍କର ଉପରେ କେବେ ଦୃଷ୍ଟି ପଡୁଛି, ତାହା ହିଁ ସମୟ କହିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ।